ମାନେ ସେ ଝିଅର ମୁଣ୍ଡ ନଥିଲା, ମାନେ ସବୁ କିଛି ପାର୍ଟ ଅଛି କିନ୍ତୁ ମୁଣ୍ଡ ନଥିଲା। ମାନେ ରଖୁ ରଖୁ ସ୍ପଟ୍ ଡେଥ୍ ହେଇଯାଉଥାନ୍ତି। ମାନେ ସେ ଦୁଃଖ, ମାନେ ମୁଁ ତ ପେସେନ୍ସ ମାନେ ରଖିପାରେନି। ତଥାପି ସେଦିନ 2 ଜଣ 3 ଜଣଙ୍କୁ ରଖାହେଲା, ଯେତେବେଳେ ଆସିଲେ ତାଙ୍କୁ କଢ଼ା ହେଇକି ରଖାହେଲା, ମାନେ ରହୁଥାନ୍ତି, ମାନେ ବଚାଅ ବଚାଅ କହୁଥାନ୍ତି କିନ୍ତୁ ମରିଯାଉଥାନ୍ତି। ଏଇ ହେଉଛି ସବୁ। ଏବେ ବି ଟ୍ରେନ୍ ଗୋଟେ ବଗି ଉଲ୍ଟିକି ପଡ଼ିଛି। ତଥାପି ଆମେ କାଲି ବି ମୁଁ ପଚାରୁଥିଲି, ମୁଁ କହିଲି ଗ୍ୟାସ୍ କାହିଁକି କେଉଁଥିପାଇଁ ବାହାରୁଛି ନା, ସେଥିରେ ଅଣ୍ଡା ଟ୍ରେ ଥିଲା, ଇଏ ଥିଲା ସବୁ ତାଙ୍କର। ଆମେ ତ ଯାଇପାରୁନାହୁଁ, ସେଠି ଛାଡ଼ୁନାହାନ୍ତି।
କହୁଥିଲେ ଯେଉଁ ଲୁଟପାଟ ହବାର ଗୋଟେ ଚିତ୍ର ଆପଣ।
ଆଜ୍ଞା, ଲୁଟପାଟ ହେବାର ଏଇଟା ହେଉଛି ମାନେ ଘଣ୍ଟାଏ ରେସ୍କ୍ୟୁ ହେବା ପରେ ମାନେ ଚାଲିଥାଏ। ଆମର ବାହାରେ ଲୋକ, ଆମରି ଲୋକାଲ୍ ଏରିଆ ଲୋକ ମାନେ ହେଲ୍ପ ଉଦ୍ଦେଶ୍ୟରେ କରୁଥାନ୍ତି, କିନ୍ତୁ ଆଉ କିଛି ଲୋକ ଥାନ୍ତି ମାନେ ଲୁଟପାଟ ଉଦ୍ଦେଶ୍ୟରେ, ମାନେ କିଏ କାଢ଼ି ନେଉଥାଏ, ମନି ପର୍ସଟେ କାଢ଼ି ନେଉଥାଏ, କିଏ ହାତର ପଲା ଯିଏ ସୁନା ବଳା ପଳାଟେ କି ସେଟା ତ ଜଣାପଡ଼େନି ସୁନା ବଳା କି କ'ଣ, ମାନେ ଲୋକ ବି ଉଦ୍ଦେଶ୍ୟରେ କାଢ଼ିଛନ୍ତି, ଆମେ ଦେଖିଛୁ ମାନେ ଦେଖନ୍ତର ତ। ମାନେ ସେ ଯେ ଦୁଃଖଦାୟକ, ମାନେ ତାଙ୍କର ଥିଲେ ଗୋଟେ 11-12 ବର୍ଷର ଝିଅ। ଆଉ ଜ୍ୟୋତି ହସ୍ପିଟାଲରୁ ଯେତେବେଳେ ଆସିଲୁ ରିଟର୍ଣ୍ଣ କରି, ମାନେ ଜ୍ୟୋତି ହସ୍ପିଟାଲରେ ଥିଲାବେଳେ ସେ ତ ଡିକ୍ଲାର ହେଇଗଲା, ମାନେ ଡେଡ଼୍ ବଡ଼ିଟା ନେଇଦିଅନ୍ତୁ। 1:40 ନା 15ରେ ଆମେ ସେଠୁ ବାହାରିଲୁ, ତାଙ୍କ ଘର ପାଖରେ ପହଞ୍ଚିଲୁ 2:40 45ରେ। ପହଞ୍ଚିଲା ପରେ ଆସିଲା ପରେ ତାଙ୍କର ଥିଲେ ମୋ ମଳାସୁର, ସେ ତ ଚାଲିଗଲେ, କଥା ହେଇଛନ୍ତି ବି ଚାଲିଗଲେ ସେ। ତାଙ୍କ ସ୍ତ୍ରୀ ଏଠି ସ୍ପଟ୍ ଡେଥ୍ ହେଇଥିଲେ, ମାଇଁ ଯିଏ ହେବେ। ଆଉ ତାଙ୍କର ଗୋଟେ 11 ବର୍ଷର ଝିଅ ଥିଲା, ଆଉ ଗୋଟେ 7 ମାସର ଝିଅଟେ ବି ଥିଲା। 7 ମାସର ଝିଅଟା ଆମେ ପାଇପାରିନାହୁଁ, କିନ୍ତୁ ଏ 3 ଜଣଙ୍କର ବଡ଼ି ଆମେ ପାଇଛୁ। ମାନେ ସେ ଯେ ଦୁଃଖଦାୟକ, ମାନେ ସେ ଝିଅର ମୁଣ୍ଡ ନଥିଲା, ମାନେ ସବୁ କିଛି ପାର୍ଟ ଅଛି କିନ୍ତୁ ମୁଣ୍ଡ ନଥିଲା। ଏଇସବୁ ଆମ ମଳାସୁର ବି ସେମିତି ମାନେ କଣ୍ଡିସନ୍ ବି ଭଲ ନଥିଲା, ଛାତିରେ ବାଜିଥିଲା, ତାଙ୍କ ଯେ ରେଲିଂଟା ଯାଇକି ବାଜିକି ପୁରା ଦବି ଯାଇଥିଲା ଏ ସାଇଡ଼୍ରେ। ତାପରେ ଆଉ ସାହସ ପାଇଲାନି ବାହାନଗା ଛକକୁ ଆସିବା ପାଇଁ। ଇଏ ଯେ ପୋଲିସଙ୍କର ଅତ୍ୟାଚାର, ମାନେ ଏଠିକି ଛାଡ଼ିବେନି, ସେଠିକି ଛାଡ଼ିବେନି, ମାନେ ବହୁତ ମାନେ କଣ୍ଡିସନ୍ ମାନେ ବାହାନଗାରେ ଖରାପ ଥିଲା। ଯାହା ହଉ, ଏବେ ପର୍ଯ୍ୟନ୍ତ ବି ବାହାନଗା ଷ୍ଟେସନରେ ମାନେ ବଗି ପଡ଼ିଛି, କିନ୍ତୁ ତା ଦେହରେ ଗନ୍ଧ ଏତେ ଜୋର ବାହାରୁଛି, ମାନେ ତା ମାନେ ଯାଇ ଆସି ହେଉନି ସେ ଜାଗାକୁ। ମାନେ 2 ଜଣ 4 ଜଣ ଲେଖା ଗୋଟେ ଗୋଟେ ଆମ୍ବୁଲାନ୍ସରେ ବଡ଼ି ଯାଉଥାନ୍ତି, ମାନେ ସାଙ୍ଗେ ସାଙ୍ଗେ ବଡ଼ି ନା ମଣିଷ ପହଞ୍ଚୁଥାନ୍ତି, ସାଙ୍ଗେ ସାଙ୍ଗେ ଡେଥ୍, ସାଙ୍ଗେ ମାନେ 2 ମିନିଟ୍ 3 ମିନିଟ୍ ଭିତରେ ଡେଥ୍ ହେଇଯାଉଥାନ୍ତି। ମାନେ ଏଇ ମାନେ ସେଠି ପେସେନ୍ସ ରଖି ହେଉନଥାଏ, ଏତେ ଜୋର ହେଉଥାଏ। ଡେଡ଼୍ ବଡ଼ି ଦେଖିଲା ପରେ ମାନେ ସେଇ ମଳାସୁରଙ୍କର ମାନେ ଝିଅ ବଡ଼ି ଅଛି କିନ୍ତୁ ମୁଣ୍ଡ ନାହିଁ, ଆଉ 7 ମାସର ଝିଅ, କିନ୍ତୁ ତାର ଡେଡ଼୍ ବଡ଼ି ଆମେ ପାଇପାରିନାହୁଁ ଏପର୍ଯ୍ୟନ୍ତ ବି। ମାନେ ଟ୍ରେନରେ ଖୋଜିଛୁ ବି, ବହୁତ ବହୁତ ଖୋଜା ହେଇଛି ବି ସେ, କିନ୍ତୁ ତାଙ୍କ ଯିଏ ମାନେ ଉଦ୍ଧାର କାର୍ଯ୍ୟ କରୁଥିଲେ ତାଙ୍କୁ ବି କୁହାହେଇଛି ଗୋଟେ ଝୋଟ ଝିଅର ବି ଇଏ ଦେଖନ୍ତୁ, ସିଏ ତଥାପି କେହି ମାନେ ପାଇନାହାନ୍ତି। ମାନେ ଦଳ ଚକଟାରେ ସେ ବି ମାନେ ମୁଁ ଭାବୁଛି ସେ ଦଳା ଚକଟାରେ ଇଏ ହେଇଯାଇଛି, କିନ୍ତୁ ସେଦିନ ସେ ଯେ ମୁଣ୍ଡ ନଥିବା ଝିଅକୁ ଆମେ ଦେଖିକି ମାନେ ବହୁତ ମାନେ ପେସେନ୍ସ ଆମେ ହରାଇ ବସିଥିଲୁ। କ'ଣ ଆମର ତ ତାଙ୍କର ପରିବାର କହିତେ ଗଲେ 4 ଜଣ ଥିଲେ, 4 ଜଣ ଯାକ ଥିଲେ, ଚାଲିଗଲେ। ମା ବୁଢ଼ୀଟେ ଅଛି ଆଉ ସାନ ଭାଇଟେ ଅଛି। ମାନେ ଏଇ ଇଏ ଭିତରେ ମାନେ ସିଏ ବର୍ତ୍ତମାନ ମାନେ ଶୁଦ୍ଧକ୍ରିୟା କରିବା ପାଇଁ ବି ତାଙ୍କର ବର୍ତ୍ତମାନ ସମର୍ଥ ନାହିଁ।